ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଆଇ ଜମାନାରେ କିଛି ବି ଆଜ୍ଞା ହେଇପାରେ। ତ କିଏ ଏଡ଼ିଟ୍ ବି କରିଥାଇପାରେ। ସେମିତି ଫଟୋଟିକୁ ରଖିକି ଏଡ଼ିଟ୍ ବି ଆଜ୍ଞା କରିଥାଇପାରେ, ତାର କିଛି ପ୍ରମାଣ ନାହିଁ ନା ଆଜ୍ଞା। ପଣ୍ଡିତ କାଶୀନାଥ ମିଶ୍ର ଜଣେ ପ୍ରବଚକ ଆଜ୍ଞା, କଥାକାର, ଜଣେ ଭାଷ୍ୟକାର। ସେ ଭାଗବତ କଥା ଏବଂ ଭବିଷ୍ୟ ମାଳିକାକୁ ନେଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିଛନ୍ତି ଆଜ୍ଞା। ମୁଁ ଯେଉଁଟା ଜାଣିନାହିଁ ଆଜ୍ଞା, ଜଣକୁ କେତେବେଳେ ମୁଁ ନିର୍ଦ୍ଦୋଷ କହିପାରିବିନି। ଏହାର ପ୍ରକୃତ ଗୋଟେ ସତ୍ୟଟା ସାମ୍ନାକୁ ଆସୁ, ଗୋଟେ ତଦନ୍ତ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ ଏହାକୁ। ହଁ, ମୁଁ ଆଜ୍ଞା ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଜାଣିଛି। ପଣ୍ଡିତ କାଶୀନାଥ ମିଶ୍ର ଜଣେ ପ୍ରବଚକ ଆଜ୍ଞା, କଥାକାର, ଜଣେ ଭାଷ୍ୟକାର। ସେ ଭାଗବତ କଥା ଏବଂ ଭବିଷ୍ୟ ମାଳିକାକୁ ନେଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିଛନ୍ତି ଆଜ୍ଞା, ଏବଂ ଜନସେବା କାର୍ଯ୍ୟ ମଧ୍ୟ କରନ୍ତି, ଆମେ ଦେଖିଛୁ ଆଜ୍ଞା। ତ ତାଙ୍କ ବିଷୟରେ ଏମିତି ଉଠିଲା ଯେତେବେଳେ, ମୁଁ ଆଜ୍ଞା ଗଣମାଧ୍ୟମରେ ଏମିତି ସବୁ ଚାଲିଛି ଯେତେବେଳେ ଦେଖିଲି, ମୁଁ କହିଲି ଆଉ ପଣ୍ଡିତଜୀଙ୍କ ବିଷୟରେ ଏମିତି କ'ଣ ଚାଲିଲାଣି? ସେ ତ ମାନେ ଜନସମାଜକୁ ଏତେ ଭଲ ବାର୍ତ୍ତା ଦେଉଛନ୍ତି। ମୁଁ ଆଜ୍ଞା 7 ବର୍ଷ ହେଲା ଜାଣିଛି ତାଙ୍କୁ ଆଜ୍ଞା। ହଁ ଆଜ୍ଞା, ଓଡ଼ିଆ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଏଆଇ ଜମାନାରେ କିଛି ବି ଆଜ୍ଞା ହେଇପାରେ। ତ କିଏ ଏଡ଼ିଟ୍ ବି କରିଥାଇପାରେ। ସେମିତି ଫଟୋଟିକୁ ରଖିକି ଏଡ଼ିଟ୍ ବି ଆଜ୍ଞା କରିଥାଇପାରେ, ତାର କିଛି ପ୍ରମାଣ ନାହିଁ ନା ଆଜ୍ଞା। ତ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ପ୍ରକୃତ ସତ୍ୟଟାକୁ ସାମ୍ନାକୁ ଆଜ୍ଞା ଅଣାଯାଉ, ଏଇଟା ହିଁ ଆଜ୍ଞା ଚାହୁଁଛୁ ଆମେ।
ଆପଣ ଆଶ୍ରମରେ ରୁହନ୍ତି?
ନାଇଁ ଆଜ୍ଞା, ମୁଁ ଆଶ୍ରମର ଅନ୍ତେବାସୀ ନୁହେଁ।
ଆପଣ ଆଶ୍ରମକୁ ଆସନ୍ତି?
ନାଇଁ ଆଜ୍ଞା, ମୋ ଘର ଆଜ୍ଞା ସେ ସାମ୍ନାରେ, ମୁଁ ଆଶ୍ରମକୁ ଆସେ ନାହିଁ।
ଆଶ୍ରମ ଭିତରକୁ ଯାଆନ୍ତିନି?
ନାଇଁ ଆଜ୍ଞା, ମୁଁ ଆଶ୍ରମ ଭିତରକୁ ଯାଇନି।
ମାନେ ପଶନ୍ତିନି ନା ପୁରେଇ ଦିଆଯାଏ?
ନାଇଁ, ପୁରେଇ ଦିଆଯାଏ ଆଜ୍ଞା। ଆମେ ତ ପଶୁନା ଆଜ୍ଞା, ଯେହେତୁ ମୋର ଆଜ୍ଞା ମୁଁ ଜଗନ୍ନାଥ ମନ୍ଦିରକୁ ଯାଏ ଏବଂ ଏଠି ଭାଗବତ କଥା, ଭବିଷ୍ୟ ମାଳିକା ପଣ୍ଡିତଜୀ ସବୁ ଲୋକମାନଙ୍କୁ ସଚେତନ କରାନ୍ତି କି ମାଛ ଆମିଷ ଖାଅ ନାହିଁ, ଜୀବ ହତ୍ୟା କର ନାହିଁ, ଜୀବେ ଦୟା କର ଏବଂ ମଦ ଆମିଷ ଏକୁ ସବୁ ପରିତ୍ୟାଗ କର, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅ, ଏମିତି ଆଜ୍ଞା ସବୁ। ଆଜ୍ଞା, ଆମେ ଯେତେ ଦୂର ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଜାଣିଛୁ, ସେ ଆଜ୍ଞା ବିଜନେସ୍ କରନ୍ତି ଏବଂ ଯାହା ଅର୍ଥ ଉପାର୍ଜନ ହେଲା ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଆମେ ଆଜ୍ଞା ଯେତେ ଦୂର ଜାଣିଛୁ ପଣ୍ଡିତଜୀଙ୍କୁ। ତ ଏସବୁ ଆଜ୍ଞା ମିଡ଼ିଆ ତ ପ୍ରକୃତ ସତ୍ୟଟାକୁ ଆଣିବା ଦରକାର ଏବଂ ନ୍ୟାୟପାଳିକା ଅଛି ଆଜ୍ଞା ଏହାର ତଦନ୍ତ କରିବାକୁ।
ଯେ ଆଶ୍ରମକୁ କିଏ କିଏ ସବୁ ଆସନ୍ତି?
ତା ଆଜ୍ଞା ଆଶ୍ରମକୁ ସାଧୁସନ୍ଥମାନେ ଆସନ୍ତି।
କେମିତି, କୋଉ ଟାଇପ୍ର ସାଧୁ?
ମାନେ ଆଜ୍ଞା ଜଟାଧାରୀ ସାଧୁସନ୍ଥ ଆସନ୍ତି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ହୁଏ ଆଜ୍ଞା, ହରେ କୃଷ୍ଣ ହରେ ରାମ ୟାର ସବୁ ନାମ ସଂକୀର୍ତ୍ତନ ହୁଏ ଏବଂ ଭାଗବତ ଚର୍ଚ୍ଚା ଆଜ୍ଞା ହୁଏ। ମୁଁ ଆଜ୍ଞା ଶୁଣିଛି ଭାଗବତ ଚର୍ଚ୍ଚା ମଧ୍ୟ ପଣ୍ଡିତଜୀ କରନ୍ତି। ନା ଆଜ୍ଞା ଦେଖନ୍ତୁ, ମୁଁ ଯେଉଁଟା ଜାଣିନାହିଁ ଆଜ୍ଞା, ଜଣକୁ କେତେବେଳେ ମୁଁ ନିର୍ଦ୍ଦୋଷ କହିପାରିବିନି। ଏହାର ପ୍ରକୃତ ଗୋଟେ ସତ୍ୟଟା ସାମ୍ନାକୁ ଆସୁ, ଗୋଟେ ତଦନ୍ତ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ ଏହାକୁ, ତ ପ୍ରକୃତ ସତ୍ୟଟା ଜଣାପଡ଼ିବ ଆଜ୍ଞା। ତ କାହାକୁ ଦୋଷୀ ନିର୍ଦ୍ଦୋଷ ଏହା କହିବା ଆଜ୍ଞା ମୁଁ ତ କହିପାରିବିନି କାହାକୁ ସେମିତି।